ଆମେ ସଂସଦ ଘେରାଉ କରିବୁ। ଆଜ୍ଞା, କଂଗ୍ରେସ ଓ ବିଜେଡିର ନୈତିକ ଅଧିକାର ନାହିଁ ଏଇ ଦିଗରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି କରିବା। ମୁଁ ଆଉ ଥରେ କହିବି, ଯଦି ସମାଜ କୁ ମହିଳାମାନଙ୍କ ପାଇଁ ଏ 40 ବର୍ଷ 24 ବର୍ଷରେ ସୁରକ୍ଷିତ କରିଦେଇଥାନ୍ତେ, ତାହେଲେ ହୁଏତ ଏଇଟା ହେଇନଥାନ୍ତା। ଆମେ ବର୍ତ୍ତମାନ ନିଜର କାମ ଆରମ୍ଭ କରିଛୁ, ବହୁତ ସକାରାତ୍ମକ ମନୋଭାବ ନେଇକି ଆମେ ଜଗନ୍ନାଥଙ୍କ ରଥକୁ ଟାଣୁଛୁ। ବର୍ତ୍ତମାନ ଆମେ ସମସ୍ତେ ଲାଗିଛୁ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହାନୁଭୂତି ଆମେ କାମନା କରୁଛୁ। ସମସ୍ତଙ୍କର ସହଯୋଗ ଦରକାର। କିଏ କୋଉ ଦଳର, କିଏ କୋଉ ଜାତିର, ଧର୍ମର ଆମେ ଜାଣିନାହୁଁ। ଆଜ୍ଞା, ବିକାଶର କୌଣସି ଦଳ ନଥାଏ, ଲୋକଙ୍କର ସେବା ପାଇଁ କୌଣସି ଦଳ ନଥାଏ। ଆମ ସମସ୍ତଙ୍କୁ ମିଶିକି କାମ କରିବାର ଅଛି। ଆମେ ଗୋଟେ ସକାରାତ୍ମକ, ସୁରକ୍ଷିତ ଆଉ ସମ୍ବେଦନଶୀଳ ସମାଜ ଗଠନ କରିବା, ଏଥିରେ ସମସ୍ତଙ୍କର ସହଯୋଗ ଦରକାର। ବନ୍ଧୁଗଣ, ଏଟା ଓଡ଼ିଆ ଜାତିର ସମ୍ମାନର କଥା ଅଛି, ଆମ ରାଜ୍ୟର ପ୍ରତିଷ୍ଠାର ପ୍ରଶ୍ନ ଅଛି, ଆଉ ମହିଳା ସମ୍ମାନ ଆଉ ସ୍ୱାଭିମାନର ପ୍ରଶ୍ନ ଅଛି। ଆଉ ଏଇଥିପାଇଁ ମତେ ଲାଗୁଛି ଆଜି ଆପଣମାନେ ସମସ୍ତେ ବନ୍ଧୁଗଣ, ମିଡିଆ ବନ୍ଧୁଗଣ ଏଠି ଉପସ୍ଥିତ ଅଛନ୍ତି, ଆପଣ ସମସ୍ତଙ୍କ ସାମ୍ନାରେ ଯୋଉ ଯୋଉ ସବୁ କାର୍ଯ୍ୟ 12 ଜୁଲାଇ ଠାରୁ ଆଜି ପର୍ଯ୍ୟନ୍ତ ହେଇଛି କିମ୍ବା ଆଗାମୀ ଦିନରେ ହବ, ସବିସ୍ତାର ଉପସ୍ଥାପିତ କଲି। କେବେ ବି ପ୍ରଧାନ ଆମର ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କର ସରକାର, ରାଜ୍ୟ ସରକାରଙ୍କର ଇଣ୍ଟେନସନ ଉପରେ ସନ୍ଦେହ କରିବାର ପ୍ରଶ୍ନ ରହିବା କଥା ନୁହେଁ। ଆମେ ସମସ୍ତେ ଏକଜୁଟ ହେଇକି ଆମ ରାଜ୍ୟରେ ଆମ ଭଉଣୀମାନଙ୍କୁ ସୁରକ୍ଷା ଦେବା, ଏଇଟା ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ, କର୍ତ୍ତବ୍ୟ। ଧନ୍ୟବାଦ।
ବାର ପୂର୍ବ ଘଟଣାଟା ଟିକେ କୁହନ୍ତୁ।
ମ୍ୟାଡ଼ାମ୍, ଟିକେ ସପ୍ଲିମେଣ୍ଟ କରୁଛି ସେ କ୍ୱେଶ୍ଚନ୍। ଯେଉଁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ସେ ଝିଅଟି କାନ୍ଦି କାନ୍ଦି କହୁଛି ଯେ ମୁଁ ସମସ୍ତଙ୍କୁ ଆପିଲ୍ କରିଛି ବି, ସୂର୍ଯ୍ୟବଂଶୀ ସାର୍ଙ୍କୁ ବି ଆପିଲ୍ କରିଛି, ଚାଟ୍ କରିଛି ସମସ୍ତ ସହିତ, ମୋ କଥା କେହି ଶୁଣୁନାହାନ୍ତି। ତାଠୁ ଦୁଃଖ କଥା
ଆଜ୍ଞା, ଆମେ ସମସ୍ତେ ଦୁଃଖିତ।
କ'ଣ ଆକ୍ସନ୍?
ଘଣ୍ଟ ଘୋଡ଼େଇବା ପାଇଁ ଆମେ ବସି ନାହୁଁ। ବହୁତ ସ୍ପଷ୍ଟତା ସହିତ ସବୁ କଥା କୁହାଗଲା। ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଝିଅ ସମସ୍ତଙ୍କ ପାଖକୁ ଯାଇଥିଲା, ସେ ଝିଅ ଆମ ଭିତରେ ନାହିଁ ବର୍ତ୍ତମାନ, ବହୁତ ଦୁଃଖ ଲାଗୁଛି ଭାବିକି। କିନ୍ତୁ ଆପଣମାନେ କଣ କହିବେ ସେଇ କଂଗ୍ରେସ ଆଉ ବିଜେଡିର ନେତାମାନଙ୍କୁ ଯୋଉମାନେ ତାକୁ ପ୍ରେରିତ କରୁଥିଲେ ଯେ ଆତ୍ମହତ୍ୟା କର? ଆମ ପାଖରେ ସବୁ କାଗଜ ଅଛି, ତଥ୍ୟ ଅଛି। ଆପଣ କରନ୍ତୁ, ଆପଣ କଣ କହିବେ? ଆଇସିସି
ଦାୟିତ୍ୱଟା ଯୋଉମାନଙ୍କ ପାଖରେ ଥିଲା କଂଗ୍ରେସ ବିଜେଡି।
ଗୋଟିଏ ମିନିଟ, ମତେ କହିବାକୁ ଦିଅ। ବର୍ତ୍ତମାନ ତିନି ଥର ସମୀକ୍ଷା ହେଇଛି, କୋଉ ବିଦ୍ୟାଳୟରେ ଅଛି, କୋଉ ମହାବିଦ୍ୟାଳୟରେ ଅଛି, କୋଉ ମହାବିଦ୍ୟାଳୟରେ ନାହିଁ। ମହାମହିମ ରାଜ୍ୟପାଳ ନିଜେ କରିଥିଲେ। ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ଆମ ସରକାର ଆସିଲା ପରେ ତିନି ଥର ରିଭ୍ୟୁ ହେଇକି ସବୁ ଜାଗାରେ ଗଠନ କରାଗଲା। ଫକୀର ମୋହନ ମହାବିଦ୍ୟାଳୟରେ ବି ଗଠନ ହେଇକି ଥିଲା, ତାପରେ ପଦକ୍ଷେପ ନିଆଗଲା। ଆପଣ ମତେ ଗୋଟିଏ ଝିଅ ଯଦି ଏ ଅବସ୍ଥାରେ ଅଛି, ମତେ ଲାଗୁଛି ଆମ ସମସ୍ତଙ୍କର ସାମୂହିକ ଦାୟିତ୍ୱ। ଜଣେ କିଏ କହିପାରିବ ନାହିଁ ଯେ ରାଜ୍ୟ ସରକାର ଶୁଣିଲେ ନାହିଁ କି ଅମୁକ ଲୋକ ଶୁଣିଲେ ନାହିଁ। ଆପଣ ତାଙ୍କୁ ପଚାରନ୍ତୁ ଯୋଉମାନେ ସେ ଝିଅକୁ ପ୍ରୋତ୍ସାହିତ କଲେ ଏଇଭଳିଆ କାମ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ।